ଦେଖୁ ଦେଖୁ ହୁତୁ ହୁତୁ ହୋଇ ଜଳିଗଲା ଦୁଇ ବଖରା ଘର। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁହୁଣ୍ଡା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। କୁହୁଣ୍ଡା ଗ୍ରାମର 12 ନମ୍ବର ୱାର୍ଡର ଚମାର ସାହିରେ ରହୁଥିବା ବିଷ୍ଣୁଚରଣ ବେହେରା, ମାଧବାନନ୍ଦ ବେହେରାଙ୍କ ଘରେ ଗତକାଲି 3ଟା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା, ଯାହାଫଳରେ ନିଆଁର ତୀବ୍ର ଗତିରେ ମାତି ଯାଇଥିଲା ଆଉ ସାଧାରଣ ଲୋକ ଭୟଭୀତ ହୋଇଯାଇଥିଲେ ଏବଂ ଡେରି ନକରି ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ଖବର ପାଇବା ମାତ୍ରେ କୁଅଁରପାଳ ଦମକଳ ବାହିନୀ ଦୁଇଟି ଗାଡ଼ି ସହ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସ୍ଥାନୀୟ ଗ୍ରାମବାସୀମାନେ ନିଆଁ ଲିଭାଇବା କାର୍ଯ୍ୟରେ ସହଯୋଗ କରିବାରୁ ଆଖପାଖ ପଡ଼ୋଶୀର ଚାଳଛପର ଘର ଅଳ୍ପକେ ରକ୍ଷା ପାଇଯାଇଥିଲା। ଏହି ଅଗ୍ନିକାଣ୍ଡ ଘଟଣାରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଫଳରେ ସ୍ଥାନୀୟ ତହସିଲଦାର ଉମାକାନ୍ତ ବିଶ୍ୱାଳଙ୍କ ନିର୍ଦ୍ଦେଶ ପରେ ରାଜସ୍ୱ ନିରୀକ୍ଷକ କ୍ଷୀରୋଦ ସାହୁ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ତଦନ୍ତ ରିପୋର୍ଟ ଦାଖଲ କରିବା ପରେ ତହସିଲଦାର ପକ୍ଷରୁ ବିପନ୍ନ ପରିବାରକୁ ସହାୟତା ଯୋଗାଇ ଦିଆଯାଇଛି। ସରପଞ୍ଚ ପ୍ରତିନିଧି ହେମନ୍ତ ପ୍ରଧାନ, ସମିତି ସଭ୍ୟ ପ୍ରତିନିଧି ଅଖିଳେଶ ମହାନ୍ତି, ପୂର୍ବତନ ସମିତି ସଭ୍ୟ ନିହାରଞ୍ଜନ ପଣ୍ଡା ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ବିପନ୍ନ ପରିବାରଙ୍କୁ ସମବେଦନା ଜଣାଇବା ସହ ସହଯୋଗର ହାତ ବଢ଼ାଇଥିଲେ। କଟକ ମାହାଙ୍ଗାରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।